ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାବିତ୍ରୀ ଓଷା ପଡ଼ିଥାଏ। ଅନେକ ସ୍ଥାନରେ ଏହି ଓଷାକୁ ବଟ ସାବିତ୍ରୀ ବୋଲି ମଧ୍ୟ କୁହାଯାଏ। ଏହି ଦିନରେ ନାରୀମାନେ ନିଜ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ନିଷ୍ଠା ସହକାରେ ଏହି ଓଷାର ପାଳନ କରିଥାନ୍ତି। ଏହି ଦିନରେ ମାତା ସାବିତ୍ରୀ ଯମମୁଖରୁ ନିଜ ସ୍ୱାମୀକୁ ଛଡ଼ାଇ ଆଣିଥିଲେ। ସେହି କାରଣରୁ ଏହି ଦିନକୁ ସାବିତ୍ରୀ ଅମାବାସ୍ୟା ରୂପେ ପାଳନ କରାଯାଉଛି। ଯେଉଁ ବିବାହିତ ମହିଳାମାନେ ଏହି ଓଷାକୁ ନିଷ୍ଠା ସହକାରେ କରନ୍ତି, ସେମାନଙ୍କର ସ୍ୱାମୀର ଆୟୁଷ ଦୀର୍ଘାୟୁ ହୋଇଥାଏ। ଏହା ସହ ଭଗବାନ ତାଙ୍କ ସ୍ୱାମୀକୁ ଦୀର୍ଘାୟୁ କରିବା ସହ ତାଙ୍କର ସମସ୍ତ ମନୋବାଞ୍ଛା ପୂରଣ ମଧ୍ୟ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସାବିତ୍ରୀ ଅମାବାସ୍ୟାରେ ସବୁ ବିବାହିତା ମହିଳାଙ୍କ ବାପଘରୁ ଝିଅମାନଙ୍କ ପାଇଁ ସାବିତ୍ରୀ ଓଷା ଉପଲକ୍ଷେ ବହୁତ କିଛି ଜିନିଷ ଭାର ସବୁ ଝିଅର ବାପାଘର ଲୋକ ନେଇକି ଆସନ୍ତି। ତେବେ କେଉଁ 5ଟି ଜିନିଷ ବିବାହିତା ଝିଅମାନେ ନିଜ ବାପାଙ୍କ ଘରୁ ଆଣିକି ସାବିତ୍ରୀ ପୂଜା କରିବା ଉଚିତ ନୁହେଁ, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ସାବିତ୍ରୀ ଓଷା ସମୟରେ ଅନେକ ବିବାହିତ ଝିଅମାନେ ନିଜ ବାପାଙ୍କ ପାଖରେ ଓ ନିଜ ସ୍ୱାମୀଙ୍କ ପାଖରେ ଅନେକ ସବୁ ଜିନିଷ ସାବିତ୍ରୀ ଓଷା ପାଇଁ କିଣିକି ଆଣିବାକୁ ଜିଦ୍ କରି ବସନ୍ତି। ହେଲେ ସେହିପରି ଭୁଲ ବିଲକୁଲ ମଧ୍ୟ କରିବା ଉଚିତ ନୁହେଁ। ମହିଳାମାନଙ୍କ ବାପା ହେଉ ବା ତାଙ୍କର ସ୍ୱାମୀ, ଯେତିକି ମଧ୍ୟ ସମ୍ବଳ ତାଙ୍କର ଥିବ, ସେହି ଅନୁସାରେ ଯେତିକି ସେମାନେ ଆପଣଙ୍କୁ ଜିନିଷ କିଣିକି ସେଥିରେ ଦେଇପାରିବେ, ସେଥିରେ ଆପଣ ସନ୍ତୁଷ୍ଟ ହୋଇ ପୂଜା କରିବେ। ତେବେ ମାତା ପାର୍ବତୀ ଆପଣଙ୍କ ସ୍ୱାମୀ ତଥା ସମ୍ପୂର୍ଣ୍ଣ ପରିବାରକୁ ଆଶୀର୍ବାଦ କରିବେ। ହେଲେ ଯଦି ଆପଣ ନିଜ ବାପା କି ନିଜ ସ୍ୱାମୀଙ୍କ ଉପରେ ଚାପ ପକାଇ ତାଙ୍କ ସମ୍ବଳଠାରୁ ଅଧିକ କିଛି ଦାବି କରି ତାଙ୍କୁ ଦୁଃଖରେ ରଖି ଆପଣ ବଡ଼ ଆଡ଼ମ୍ବରରେ ସହକାରେ ସାବିତ୍ରୀ ବ୍ରତ କରନ୍ତି, ତେବେ ସେଥିରେ ମାତା ପାର୍ବତୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ବାପା ଘରୁ ଚୁଡ଼ି, ଶଙ୍ଖା, ସିନ୍ଦୁର, କୌଣସି ତେଲ ଜିନିଷ ଆଣି ନିଜ ପୂଜା କାର୍ଯ୍ୟରେ ଲଗାନ୍ତୁ ନାହିଁ। ବାପା ଘରୁ ଯାହା ମଧ୍ୟ ମିଳୁଛି ତାହାକୁ ସମ୍ମାନର ସହ ରଖିକି ଅନ୍ୟ ଦିନରେ ବ୍ୟବହାର କରନ୍ତୁ। ହେଲେ ନିଜ ସ୍ୱାମୀଙ୍କ ଟଙ୍କାରେ କିଣାଯାଇଥିବା ଶଙ୍ଖା, ସିନ୍ଦୁର ଓ ଚୁଡ଼ି, ଶାଢ଼ୀ ଆଦି ପୂଜାରେ ବ୍ୟବହାର କରନ୍ତୁ। ଏହାଦ୍ୱାରା ମାତା ପାର୍ବତୀ ପ୍ରସନ୍ନ ହୋଇ ଆପଣଙ୍କ ସ୍ୱାମୀ ଓ ପରିବାରକୁ ଆଶୀର୍ବାଦ କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।